ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଏହିଭଳି ଆମେ କ୍ରମାନ୍ୱୟରେ ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପକୁ ବ୍ୟାପକ ଆଲୋଚନା କରିବା। ଓଡ଼ିଆ ସାହିତ୍ୟ, ଆମେ ଜାଣିଛେ ଯେ ଓଡ଼ିଆ ସାହିତ୍ୟରେ ଅନେକ ବିଭାଗ ରହିଛି। ସେହିଭଳି ଓଡ଼ିଆ ସାହିତ୍ୟ ଅନେକ ବିଭାଗମାନଙ୍କୁ ନେଇ ନିଜର କଳେବରକୁ କ'ଣ କରିଛି? ପରିପୁଷ୍ଟ କରିପାରିଛି। ସେମାନଙ୍କ ମଧ୍ୟରୁ କ୍ଷୁଦ୍ର ଗଳ୍ପ ଆଧୁନିକ ଗଦ୍ୟ ସାହିତ୍ୟର ଏକ ଜନପ୍ରିୟ ଶିଳ୍ପ କଳା ବୋଲି ଆମେ ଗ୍ରହଣ କରିପାରିବା। ସେହିପରି ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଉନ୍ମେଷ ଆମେ ଜାଣିଛେ ଯେ କ'ଣ ଊନବିଂଶ ଶତାବ୍ଦୀରୁ କ'ଣ ହେଇଛି? ଆରମ୍ଭ ହୋଇଥିଲା। କିନ୍ତୁ ଲୋକପ୍ରିୟତା ଦୃଷ୍ଟିରୁ ଏହା ଆଧୁନିକ ସାହିତ୍ୟର ଅନ୍ୟାନ୍ୟ ବିଭାଗ ଠାରୁ ଯଥେଷ୍ଟ ଅଧିକ ବୋଲି ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ଆମର କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟରେ ତା'ର ସ୍ଥାନ ଗୋଟିଏ ଅନନ୍ୟ ଅଟେ। ଆମେ ତାକୁ ବାଦ ଦେଇ ଓଡ଼ିଆ ସାହିତ୍ୟକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରିବା ନାହିଁ। ତେବେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ସଂଜ୍ଞା। କ୍ଷୁଦ୍ର ଗଳ୍ପର ସଂଜ୍ଞା ନିର୍ଣ୍ଣୟ କରିବାକୁ ଯାଇ ଆମେ କହିପାରିବା ଯେ ଗୋଟିଏ ଚେତନାକୁ କ୍ଷଣିକ ମଧ୍ୟରେ ପରିପ୍ରକାଶ କରି ମନରେ ତୃପ୍ତିଭାବ ପୋଷଣ କରିବାକୁ ଆମେ କ୍ଷୁଦ୍ର ଗଳ୍ପ କହିଥାଉ। ଗୋଟିଏ ଚେତନା ଉପରେ ଆଧାରିତ, ତାହାକୁ କ'ଣ କ୍ଷଣିକ ମଧ୍ୟରେ ସୀମିତ ଭାବରେ ପରିପ୍ରକାଶ କରି ଏବଂ ସେଇ କାହାଣୀଟି ପରିପ୍ରକାଶ ବେଳେ ମନରେ ତୃପ୍ତି ଭାବ ବା ସୁଖଦାୟକ ଆନନ୍ଦ ଭାବ ସୃଷ୍ଟି କରୁଥିବା ଆବଶ୍ୟକ, ତାହେଲେ ଆମେ ତାକୁ କହିପାରିବା କ୍ଷୁଦ୍ର ଗଳ୍ପ। ତେଣୁ କ୍ଷୁଦ୍ର ଗଳ୍ପର ପରିସର ସୀମିତ ଅଟେ, କିନ୍ତୁ ସୀମିତ ପରିସର ମଧ୍ୟରେ ସମାଜ ଓ ବ୍ୟକ୍ତିର ବାସ୍ତବ ଘଟଣାକୁ ଆଧାର କରି ଏକ କାଳ୍ପନିକ କାହାଣୀ ସୃଷ୍ଟି କରାଯାଇଥାଏ। ତେଣୁ ଏହି କଳ୍ପନା ମଧ୍ୟରେ ପାଠକମାନେ ସର୍ବଦା କ'ଣ ରସପ୍ଲୁତ ହୋଇ କ'ଣ ତାଙ୍କ ମନରେ ଏକ ଚିତ୍ତାକର୍ଷିକ ମନୋବୃତ୍ତି ସୃଷ୍ଟି ହୋଇଥାଏ। ଯଦି ବା ଆମେ ତାକୁ ସୀମିତ ଭାବରେ ରଖିଥାଉ, ଇଏ ଯଦି ବା ଉପନ୍ୟାସ ଏବଂ ନାଟକ ଭଳି ତା'ର ବ୍ୟାପକ କଳେବର ନଥାଏ, ବୃହତ୍ତର କଳେବର ନଥାଏ, ତଥାପି ଆମେ ତାକୁ କ'ଣ ସୀମିତ ଭାବରେ ଗ୍ରହଣ କରିଥାଉ। ଯଦି ବା ସୀମିତ ଭାବରେ ଗ୍ରହଣ କରିଥାଉ, ତଥାପି ଆମକୁ ସେ କ'ଣ ଆମ ମନରେ ବା ପାଠକମାନଙ୍କ ମନରେ କ'ଣ କରିଥାଏ? ଗୋଟେ ଆନନ୍ଦ ଭାବ ସୃଷ୍ଟି କରିଥାଏ, ଗୋଟେ ରସ ସୃଷ୍ଟି କରିଥାଏ, ଯାହାଦ୍ୱାରା କ୍ଷୁଦ୍ର ଗଳ୍ପର ସାରମର୍ମକୁ ଜଣେ ପାଠକ ପାଠ କରି ତାକୁ ସହଜରେ ବୁଝିପାରିବ ଏବଂ ରସକୁ ଆସ୍ୱାଦନ କରିପାରିବ। ଏହିଭଳି ଆମେ କ୍ଷୁଦ୍ର ଗଳ୍ପର ସଂଜ୍ଞାକୁ ନିର୍ଣ୍ଣୟ କରିପାରିବା। ତେବେ ମୋଟାମୋଟି ଭାବରେ କ୍ଷୁଦ୍ର ଗଳ୍ପର ସଂଜ୍ଞା କହିଲେ ଆମେ ଜାଣିବା ଯେ ଗୋଟିଏ ଚେତନାକୁ କ୍ଷଣିକ ମଧ୍ୟରେ ପରିପ୍ରକାଶ କରି ମନରେ ତୃପ୍ତିଭାବ ପୋଷଣ କରିବାକୁ ଆମର କ୍ଷୁଦ୍ର ଗଳ୍ପ କହିଥାଉ। ଏବେ କ୍ଷୁଦ୍ର ଗଳ୍ପର ସ୍ୱରୂପ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା। କାରଣ କ୍ଷୁଦ୍ର ଗଳ୍ପ ହେଉ ବା ଉପନ୍ୟାସ ହେଉ ବା ସାହିତ୍ୟର ଯେକୌଣସି ବିଭାଗ ହେଉ, ତା'ର ଗୋଟେ ସ୍ୱରୂପ ରହିଛି। ବିନା ସ୍ୱରୂପରେ କୌଣସି ବିଭାଗଟି କ'ଣ ଆଗକୁ ଗତିଶୀଳ କରିପାରିବ ନାହିଁ ବା ସାର୍ଥକତା ଅର୍ଜନ କରିପାରିବ ନାହିଁ। ତେବେ କ୍ଷୁଦ୍ର ଗଳ୍ପର ସ୍ୱରୂପ ଗୁଡ଼ିକ ମଧ୍ୟରେ ହେଉଛି ମନୁଷ୍ୟ ଜୀବନର ଘଟଣାବହୁଳ ଜୀବନ ମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ଆଲୋକିତ କରିବା କ୍ଷୁଦ୍ର ଗଳ୍ପର ମୁଖ୍ୟ ଆଭିମୁଖ୍ୟ ବୋଲି ଆମେ ଗ୍ରହଣ କରିବା। ମନୁଷ୍ୟ ଜୀବନର ଘଟଣାବହୁଳ ଜୀବନ ମଧ୍ୟରୁ ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ତାକୁ କ'ଣ କରିଥାଏ ସେ ଆଲୋକିତରେ ଉଦ୍ଭାସିତ କରିଥାଏ। ଏହା ହେଉଛି କ୍ଷୁଦ୍ର ଗଳ୍ପର ଗୋଟିଏ ମୁଖ୍ୟ ଲକ୍ଷଣ। ତାପରେ ଜୀବନର ଖଣ୍ଡିତାଂଶକୁ ଏହା ଉପସ୍ଥାପନ କରେ। ଗୋଟେ ମାନବ ଜୀବନର ଖଣ୍ଡିତାଂଶକୁ, କିଛି ତାର ଜୀବନର ଶୈଳୀର କିଛି ଅଂଶକୁ ସେ ସ୍ଥାନ ଦେଇଥାଏ ତା ବିଷୟବସ୍ତୁ ବା କାହାଣୀ ଆକାରରେ। ସେହିଭଳି ସଂକ୍ଷିପ୍ତତା କ୍ଷୁଦ୍ର ଗଳ୍ପର ମୁଖ୍ୟ ବୈଶିଷ୍ଟ୍ୟ। ସଂକ୍ଷିପ୍ତତା, ଯେତେ ସଂକ୍ଷିପ୍ତ ଆକାର ଗ୍ରହଣ କରିଥାଏ, ଏହାର ସଂକ୍ଷିପ୍ତତା ହେଉଛି କ୍ଷୁଦ୍ର ଗଳ୍ପର ଏକ ମୁଖ୍ୟ ଆକର୍ଷଣୀୟ ବିଷୟବସ୍ତୁ। ସେଭଳି କ୍ଷୁଦ୍ର ଗଳ୍ପରେ ବ୍ୟାପ୍ତି ନାହିଁ, ଅଛି କେବଳ ଦୀପ୍ତି। ଆମେ ତାକୁ ବ୍ୟାପକ ଭାବରେ ଗ୍ରହଣ କରିପାରିବା ନାହିଁ ବା ଏହାର ଏକ ବୃହତ୍ତର ପରିସର ନାହିଁ। ଏଥିରେ ରହିଛି ଯଦି ବା ଇଏ ସୀମିତ, ତଥାପି ଇଏ ଉଦ୍ଭାସିତ ହୁଏ ଉଜ୍ଜଳ ଭାବରେ, ପାଠକମାନଙ୍କ ହୃଦୟକୁ ଇଏ ଆସ୍ୱାଦିତ ବା ଛୁଇଁଥାଏ। ତେଣୁ କ୍ଷୁଦ୍ର ଗଳ୍ପରେ ବ୍ୟାପ୍ତି ନାହିଁ, ଅଛି କେବଳ କ'ଣ? ଦୀପ୍ତି, ଉଜ୍ଜଳ ଏବଂ ଯାହାକି ପାଠକକୁ କ'ଣ କରିଥାଏ? ସଦାସର୍ବଦା ବାନ୍ଧି ରଖିଥାଏ ବୋଲି ଆମେ କହିପାରିବା। ସେହିଭଳି କ୍ଷୁଦ୍ର ଗଳ୍ପରେ ଆରମ୍ଭ ଆକସ୍ମିକ ଏବଂ ସମାପ୍ତି ହୋଇଥାଏ ଅତର୍କିତ ଭାବରେ। ଆରମ୍ଭ ହେବ କ'ଣ ଆକସ୍ମିକ ଭାବରେ, ହଠାତ୍ ଆରମ୍ଭ ହେବ ଏବଂ ସମାପ୍ତିଟା ତାରି ଘଟିଯିବ କ'ଣ ଅତର୍କିତ, ମାନେ ସଡନ୍, ମାନେ ଯେଉଁଟା ଆମେ କହିପାରିବା ଯାହା ସମାପ୍ତି ଘଟିଥାଏ। ସେଭଳି ବିନ୍ଦୁରେ ସିନ୍ଧୁକୁ ଉପଲବ୍ଧି କରିହୁଏ। ଆମେ କ୍ଷୁଦ୍ର ଗଳ୍ପରେ କ'ଣ ବିନ୍ଦୁରେ ଆମେ ସିନ୍ଧୁକୁ ଉପଲବ୍ଧି କରିବା। ବିନ୍ଦୁ ଗୋଟେ ସୀମିତ ମଧ୍ୟରେ ଆମେ ଏକ ବୃହତ୍ତର ପରିସରକୁ ଆମେ ଗ୍ରହଣ କରିପାରିବା ବା ଭେଟିଥାଉ। ସେଭଳି କ୍ଷୁଦ୍ର ଗଳ୍ପ ଉପନ୍ୟାସ ପରି ଅଧିକ ବର୍ଣ୍ଣନାଧର୍ମୀ ନୁହେଁ। ଆମେ ଜାଣିଛେ ଉପନ୍ୟାସ କିମ୍ବା ନାଟକ ହେଉ, ତାହାର ବର୍ଣ୍ଣନା ଅତ୍ୟଧିକ ବା ବ୍ୟାପକ। ତା ସଂଳାପ ହେଉ, ଚରିତ୍ର ହେଉ, ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ତା କଳେବର ଉପନ୍ୟାସ କିମ୍ବା ନାଟକର ତାହାର ପରିସର ହେଉଛି ଅତ୍ୟଧିକ ବା ଗୋଟେ ବ୍ୟାପକ ଅଟେ। ଆମେ ପୂର୍ବ ଭିଡ଼ିଓରେ ଉପନ୍ୟାସର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଆମେ ଜାଣିଥିଲେ ଯେ ଉପନ୍ୟାସ କ'ଣ ତାର ପରିସର ବ୍ୟାପକ ଅଟେ, ଆମେ ତାକୁ ସୀମିତ ଭାବରେ ରଖିପାରିବା ନାହିଁ। କିନ୍ତୁ ଆମର କ୍ଷୁଦ୍ର ଗଳ୍ପର ପରିସର ଅତି ସୀମିତ, ତାହାରି ମଧ୍ୟରେ ଚରିତ୍ର ଚିତ୍ରଣ କରାଯାଇ ପାଠକମାନଙ୍କୁ କିପରି ଆକର୍ଷିତ କରାଯାଏ, ସେହିଭଳି ରସ ସୃଷ୍ଟି କରିବା ନିହାତି ଆବଶ୍ୟକ। ତେଣୁ କ୍ଷୁଦ୍ର ଗଳ୍ପ ଉପନ୍ୟାସ ପରି ଅଧିକ ବର୍ଣ୍ଣନାଧର୍ମୀ ନୁହେଁ, ଏହା ଅଧିକ ଇଙ୍ଗିତ ଧର୍ମୀ। ଇଙ୍ଗିତ ସଂକେତ ମାଧ୍ୟମରେ ଏହା ମଧ୍ୟ ଆଗକୁ ଗତି କରିଥାଏ। ତାପରେ କ୍ଷୁଦ୍ର ଗଳ୍ପରେ ଅବାନ୍ତର ଘଟଣା, ଅନାବଶ୍ୟକ ଚରିତ୍ର, ଅପ୍ରାସଙ୍ଗିକ ବର୍ଣ୍ଣନା ଆଦିର ସ୍ଥାନ ନାହିଁ। ତେଣୁ କ୍ଷୁଦ୍ର ଗଳ୍ପରେ ଅବାନ୍ତର, ଶୂନ୍ୟ ବା ଯେଉଁଟା ମୂଲ୍ୟହୀନ ଘଟଣା, ତାକୁ କଳ୍ପକଳ୍ପିତ ଭାବରେ ଆମେ ତାକୁ ସ୍ଥାନ ଦେବା ଅନାବଶ୍ୟକ। ଏବଂ ଅନାବଶ୍ୟକ ଚରିତ୍ର, ଯେଉଁ ଚରିତ୍ରର କିଛି ମୂଲ୍ୟ ନଥିବ, ତାକୁ ମଧ୍ୟ ଗ୍ରହଣ କରିବା କ'ଣ କ୍ଷୁଦ୍ର ଗଳ୍ପ ପାଇଁ ଏକ ଉଚିତ ନୁହେଁ। ତେଣୁ ଅପ୍ରାସଙ୍ଗିକ ବର୍ଣ୍ଣନା, ଯେଉଁ ବର୍ଣ୍ଣନାରେ କିଛି ଅର୍ଥ ନଥିବ, ତାର କିଛି ଗୋଟେ ବିଷୟ ସହିତ ସାମଞ୍ଜସ୍ୟ ନଥିବ, ସମାନତା ନଥିବ, ତାକୁ ଆମେ ଗ୍ରହଣ କଲେ ଗୋଟେ କ୍ଷୁଦ୍ର ଗଳ୍ପ କ'ଣ ସାର୍ଥକ କ୍ଷୁଦ୍ର ଗଳ୍ପରେ ପରିଣତ ହୋଇପାରିବ ନାହିଁ। ତେଣୁ ଏଇସବୁକୁ ଆମେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସେଭଳି କ୍ଷୁଦ୍ର ଗଳ୍ପ ଗଦ୍ୟ ଶୈଳୀରେ ଲେଖା ହେଲେ ହେଁ ଅନ୍ତରରେ ଏହାର ଗୀତିମୟତା ପରିଲକ୍ଷିତ ହୁଏ। ଏହାକୁ ମଧ୍ୟ କେତେକ କ'ଣ କଥା କବିତା ମଧ୍ୟ କହିଥାନ୍ତି। କେତେକ ସମାଲୋଚକ ଆମର କ୍ଷୁଦ୍ର ଗଳ୍ପକୁ କଥା କବିତା ମଧ୍ୟ କହିଥାନ୍ତି। ତେବେ କ୍ଷୁଦ୍ର ଗଳ୍ପ ଯଦି ବି ଆମେ ଜାଣିଛେ ଏହା ଏକ ଗଦ୍ୟ ଶୈଳୀରେ ରଚିତ ହୋଇଛି, କିନ୍ତୁ ଏହାର ଭାଷା ହେଉ, ଏହାର ଭାବ ହେଉ, ଏହାର ରସ ହେଉ, ତାର କ'ଣ ବର୍ଣ୍ଣନା ପରିପାଟୀ ହେଉ, ଏମିତି ହେବା ଆବଶ୍ୟକ ଯେ ଜଣେ ପାଠକ ପଢ଼ିବା ମାତ୍ରେ କ'ଣ ତା ମନରେ ସୃଷ୍ଟି ହେବ ଯେ ଗୋଟେ ଗୀତର ଆସର ସୃଷ୍ଟି ହେଉଛି, ଯାହାକୁ ସେ ଆମେ ଯେମିତି ଗୋଟେ ଗୀତକୁ ଶୁଣିଲେ ଆମେ ତା ସ୍ୱର, ତାଳ ସବୁଥିରେ ଆମେ କ'ଣ ନିମଜ୍ଜିତ ହୋଇଯାଉ, ସେହିଭଳି ଜଣେ ପାଠକ ଗଳ୍ପଟିକୁ ପାଠ କରି ତା ମନରେ ସେହି ରସକୁ ସେ ସୃଷ୍ଟି କରିବା ଆବଶ୍ୟକ, ଯାହାଦ୍ୱାରା ସିଏ ସମଗ୍ର ବିଷୟବସ୍ତୁ ମାନେ ପ୍ରଥମରୁ ଯେଭଳି ଯେଉଁ ଜୋସ୍ରେ ସେ ପାଠ ପଢ଼ିଥାଏ ସେ ଗଳ୍ପଟିକୁ, ଶେଷ ପର୍ଯ୍ୟନ୍ତ ସେ ଜୋସ୍ରେ ଥାଏ ଏବଂ ତା ସାରମର୍ମକୁ ସେ ସାଉଁଟିବା ପାଇଁ ସଦାସର୍ବଦା ତତ୍ପର ହେବା ଆବଶ୍ୟକ। ସେହିଭଳି ଗୋଟିଏ ଆମର କ୍ଷୁଦ୍ର ଗଳ୍ପ ରଚନା ହେବା ଆବଶ୍ୟକ, ଯାହା ଗଦ୍ୟ ହେଲେ ମଧ୍ୟ ପାଠକ ହୃଦୟକୁ କ'ଣ କରିଥାଏ, ଗୋଟିଏ ଗୀତିମୟତାରେ ପରିଣତ କରିଥାଏ। ତାପରେ ଆମେ ଦେଖିବା ସେହିପରି କ୍ଷୁଦ୍ର ଗଳ୍ପର ନାମକରଣ କ'ଣ ବିଷୟ ଏବଂ ଚରିତ୍ରକୁ ଆଧାର କରି କରାଯାଇଥାଏ। ବିଷୟ କ'ଣ ରହିଛି ଏବଂ ଚରିତ୍ର କେଉଁ ଉପରେ ଯାଇଛି, ତା ଅନୁସାରେ ଗୋଟେ କ୍ଷୁଦ୍ର ଗଳ୍ପର ନାମକରଣ କରାଯାଇଥାଏ। ହେଲା, ଏଇଭଳି ଆମେ କ୍ଷୁଦ୍ର ଗଳ୍ପର ସ୍ୱରୂପକୁ ଗ୍ରହଣ କଲେ ଆମେ ଏକ ସାର୍ଥକ କ୍ଷୁଦ୍ର ଗଳ୍ପରେ ପରିଣତ କରିପାରିବା ଏବଂ ସୃଷ୍ଟି କରିପାରିବା। ପରବର୍ତ୍ତୀ ଭାବରେ ଆମେ ଦେଖିବା କ୍ଷୁଦ୍ର ଗଳ୍ପର ପ୍ରକାର ଭେଦ। କ୍ଷୁଦ୍ର ଗଳ୍ପକୁ ପ୍ରକାର ଭେଦ ଅନୁସାରେ ଆମେ ଯଦି ଦେଖିବା, ଯୁଗ ରୁଚି ଅନୁସାରେ କ୍ଷୁଦ୍ର ଗଳ୍ପକୁ ଆମର ଆଙ୍ଗିକ ଓ ଆତ୍ମିକ ଭାବେ ଗ୍ରହଣ କରାଯାଏ। ସେହିପରି କ୍ଷୁଦ୍ର ଗଳ୍ପରେ କେତେକ ନିର୍ଦ୍ଦିଷ୍ଟ ବିଶେଷତ୍ୱ ଦୃଷ୍ଟିରୁ ମଧ୍ୟ ଏହାକୁ ବିଭିନ୍ନ ଶ୍ରେଣୀରେ ବିଭାଗୀକରଣ କରାଯାଇଛି। କ'ଣ ତା ବିଶେଷତ୍ୱ ଅନୁସାରେ ଦେଖିବା, ପ୍ରକୃତି ଦୃଷ୍ଟିରୁ କ୍ଷୁଦ୍ର ଗଳ୍ପକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି କାହାଣୀ ପ୍ରଧାନ ଗଳ୍ପ, ତାପରେ ହେଉଛି ଚରିତ୍ର ପ୍ରଧାନ ଗଳ୍ପ, ତାପରେ ଭାବ ପ୍ରଧାନ ଗଳ୍ପ।
କାହାଣୀ ପ୍ରଧାନ କ'ଣ? ଯେଉଁ ଗଳ୍ପରେ ଆମେ ଦେଖିବା କାହାଣୀର ଅଧିକ ଭୂମିକା ଥିବ, ଅବଦାନ ଥିବ, ତାହାକୁ ଆମେ କହିପାରିବା କ'ଣ? ଗୋଟିଏ କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ। ଏବଂ ଚରିତ୍ର ପ୍ରଧାନ, ଯେଉଁ ଗଳ୍ପଟି ଆମେ ଜାଣିବା ଯେ କ'ଣ ଚରିତ୍ର ମାଧ୍ୟମରେ ଯେଉଁ ଗଳ୍ପଟି ପର୍ଯ୍ୟବସିତ ବା ଗତିଶୀଳ, ତାହାକୁ ଆମେ ଚରିତ୍ର ପ୍ରଧାନ ଗଳ୍ପ ବୋଲି କହିଥାଉ। ସେଭଳି ଭାବ ପ୍ରଧାନ, ଯେଉଁ ଗଳ୍ପରେ କ'ଣ ଆମେ ଭାବ, ରସ ଏବଂ ତା'ର ଆଙ୍ଗିକ ଆତ୍ମିକ ମଧ୍ୟରେ ଆମେ ଏକ ଭାବ ଏବଂ ରସର ସମନ୍ୱୟ ଦେଖିପାରୁଥିବା, ତାହାକୁ ଆମେ ଭାବ ପ୍ରଧାନ କ୍ଷୁଦ୍ର ଗଳ୍ପ ବୋଲି କହିଥାଉ। ଏଇଭଳି ଆମେ କ୍ଷୁଦ୍ର ଗଳ୍ପକୁ ତା'ର ପ୍ରକୃତି ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିପାରିବା। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ଟିକେ ଧାରଣା ନେବା। ଆମେ ଜାଣିଛେ ଯେ ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଆଦ୍ୟ ନିର୍ମାତା ଭାବରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଗ୍ରହଣ କରିଥାଉ। ତାଙ୍କ ଅବଦାନ ଅବିସ୍ମରଣୀୟ ବୋଲି ଆମେ ମଧ୍ୟ ଧରିଥାଉ। ତାଙ୍କର ବହୁ ଚର୍ଚ୍ଚିତ ରେବତୀ, ଯେଉଁଟାକି ପ୍ରକାଶ ପାଇଥିଲା 1898 ମସିହାରେ, ତାହାକୁ ପ୍ରଥମ ଓଡ଼ିଆ ଗଳ୍ପ ଭାବରେ ଆମେ ଗ୍ରହଣ କରିଥାଉ। ତେବେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବହୁ ଚର୍ଚ୍ଚିତ ଗଳ୍ପ ରେବତୀ, ଯେଉଁଟାକି 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା, ତାହାକୁ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ଗ୍ରହଣ କରିଥାଉ। ସେଭଳି ପୂର୍ବରୁ ଯଦି ବା ଆମେ ଦେଖିବା, ତାଙ୍କ ଦ୍ୱାରା ରଚିତ ଲଛମନିଆ ପ୍ରଥମ ଗଳ୍ପ ରଚନା କରିଥିଲେ ଫକୀରମୋହନ ସେନାପତି, ତଥାପି ତାହା ଏପର୍ଯ୍ୟନ୍ତ ଦୁଷ୍ପ୍ରାପ୍ୟ, ଯାହାଫଳରେ କି ଆମେ ତାକୁ ଏକ ପ୍ରଥମ ଗଳ୍ପ ଭାବରେ ମାନ୍ୟତା ଦେଇ ନାହୁଁ। ଏଇଭଳି ଭାବେ ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଏକ ବୃହତ୍ତର ସ୍ଥାନ ରହିଛି ବୋଲି ଆମେ ଗ୍ରହଣ କରିପାରିବା। ଏହାପରେ ମଧ୍ୟ ଫକୀରମୋହନ ସେନାପତିଙ୍କ ପରେ ରେବତୀ ଗଳ୍ପ ଯଦି ବା ପ୍ରଥମ, ସିଏ 20 ଖଣ୍ଡ ଗଳ୍ପ ରଚନା କରିଛନ୍ତି, ତାହାରି ମଧ୍ୟରୁ ରେବତୀ ହେଉଛି ତାଙ୍କର ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପ ଏବଂ ଏକ ସାର୍ଥକ ଗଳ୍ପ ସିଏ, ଯାହାରି ମଧ୍ୟରେ ସିଏ ଗୋଟିଏ ଗଳ୍ପରେ କେଉଁ ପ୍ରକାର ଭାବନା ରହିବା କଥା ସବୁକୁ ସିଏ ଚିତ୍ରଣ କରିଛନ୍ତି, ସବୁକୁ ସିଏ ଲିପିବଦ୍ଧ କରିଛନ୍ତି। ସେଇଭଳି ଜଣେ ମହାନ ଓଡ଼ିଆ ସାହିତ୍ୟର ଆଦ୍ୟ ନିର୍ମାତା କୁ ଆମେ କଦାପି ଭୁଲି ପାରିବା ନାହିଁ। ତେଣୁ ତାଙ୍କ ପରେ ପରେ ମଧ୍ୟ ଅନେକ ଗଳ୍ପମାନ ରଚନା କରାଯାଇଛି। ଊନବିଂଶ ଶତାବ୍ଦୀରୁ ଆରମ୍ଭ କରି ଅଦ୍ୟାବଧି ପର୍ଯ୍ୟନ୍ତ ବହୁ ଆଧୁନିକ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ, ବିଭିନ୍ନ ପ୍ରକାର ଶୈଳୀରେ ଅନେକ ଗଳ୍ପମାନ ରଚନା କରି ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟକୁ ଏକ ପରିପୁଷ୍ଟ କରିଛନ୍ତି ଏବଂ ତା'ର କଳେବରକୁ ଏକ ନବଯୌବନରେ ପରିଣତ କରିଛନ୍ତି, ଯାହାକୁ ପାଠ କରି ସମଗ୍ର ପାଠକ ସମାଜ ଅନେକ ଆନନ୍ଦ ଲାଭ କରୁଛନ୍ତି। ଧନ୍ୟବାଦ। ଇଏ ଥିଲା ଆଜି ଓଡ଼ିଆ କ୍ଷୁଦ୍ର ଗଳ୍ପର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ଏକ ଛୋଟ ଭିଡ଼ିଓଟିଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଜର ମତାମତ ଦେବା ପାଇଁ ଅନୁରୋଧ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ଅନ୍ୟ ବିଭାଗ ସମ୍ପର୍କରେ କିଛି ଆଲୋଚନା କରିବା। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।